ଢେଙ୍କାନାଳ ଜିଲ୍ଲାର ଛଦେଶ ଅଞ୍ଚଳଟି ଢେଙ୍କାନାଳ ସଦର ବ୍ଲକର 8 ଗୋଟି ପଞ୍ଚାୟତ ଯଥାକ୍ରମେ ଭାପୁର, କାକୁଡ଼ିଭାଗ, ମଧୁସହପାଟଣା, ଚନ୍ଦ୍ରଶେଖର ପ୍ରସାଦ, ବାଲିଆବାଦ, ହିରପାଟଣା, ଶଙ୍କରପୁର, ଭାଲିଆ ବୋଲକାଟେଣୀ ଏବଂ ଓଡ଼ାପଡ଼ା ବ୍ଲକର 4 ଗୋଟି ପଞ୍ଚାୟତ ଘଟିପିରି, କଳାଙ୍ଗ, କୋତମ, ଗୋବିନ୍ଦ ପ୍ରସାଦକୁ ନେଇ ଗଠିତ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ ଆଦି ସବୁ କ୍ଷେତ୍ରରେ ଅବହେଳିତ ହୋଇପଡ଼ିଛି ଅଞ୍ଚଳ। ବହୁବାର ଅଞ୍ଚଳବାସୀଙ୍କ ପକ୍ଷରୁ ନ୍ୟାଯ୍ୟ ଦାବିଗୁଡ଼ିକ ପ୍ରଶାସନିକ ନେତା, ମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି, କିନ୍ତୁ କେହି ଭ୍ରୂକ୍ଷେପ କରିନାହାନ୍ତି। ଗତ ଫେବୃଆରୀ 18 ତାରିଖରେ ଗଣତାନ୍ତ୍ରିକ ଭାବେ ଶାନ୍ତିପୂର୍ଣ୍ଣ ସମ୍ପୂର୍ଣ୍ଣ ଛଦେଶ ବନ୍ଦ ଡାକରା ଦିଆଯାଇଥିଲା। ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଏହା ମଧ୍ୟରେ 6 ମାସ ବିତି ଯାଇଥିଲେ ମଧ୍ୟ ଗୋଟିଏ ହେଲେ ଦାବି ପୂରଣ ହୋଇନାହିଁ ବୋଲି ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଗତ ଜୁଲାଇ ମାସରେ ସାପୁଆ ନଦୀରେ ଭୟଙ୍କର ବନ୍ୟା ଆସି ପୁରା ଅଞ୍ଚଳ ଧ୍ୱସ୍ତବିଧ୍ୱସ୍ତ କରିଦେଇ ଛଦେଶ ଅଞ୍ଚଳର ବହୁ କ୍ଷୟକ୍ଷତି ହୋଇଥିଲା ବେଳେ ରିଲିଫ୍ ମିଳିପାରିଲା ନାହିଁ। ଏଣୁ ଛଦେଶ ବ୍ଲକ ଗଠନ, ବିଜୁଳି ସମସ୍ୟା ସ୍ଥାୟୀ ସମାଧାନ, ଭାପୁର ତଥା ଅନ୍ୟାନ୍ୟ ଡାକ୍ତରଖାନାଗୁଡ଼ିକରେ ଡାକ୍ତର ଏବଂ ଷ୍ଟାଫ୍ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରିବା, ଭାପୁର ଫାଣ୍ଡିକୁ ଥାନାର ମାନ୍ୟତା ଦେବା, ଭାପୁର ସାପୁଆ ନଦୀର ପୁନରୁଦ୍ଧାର କରିବା, ଶଙ୍କରପୁରଠାରୁ କୋତମ ରାସ୍ତାର ମରାମତି, ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଗୃହ ଯୋଗାଇ ଦେବା, ଛଦେଶ ଅଞ୍ଚଳରେ ଦମକଳ କେନ୍ଦ୍ର ପାଇଁ ଅଞ୍ଚଳବାସୀ ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏହାର ଆଶୁ ସମାଧାନ କରାନଯାଏ, ତେବେ ଆସନ୍ତା ଅଗଷ୍ଟ 9 କ୍ରାନ୍ତି ଦିବସଠାରୁ ଦାବି ପୂରଣ ହେବା ଯାଏ ଭାପୁରଠାରେ ଅହୋରାତ୍ର ଧାରଣା ଦେବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଅଞ୍ଚଳବାସୀଙ୍କର ନ୍ୟାଯ୍ୟ ଦାବିଗୁଡ଼ିକ ପ୍ରତି ଉପଯୁକ୍ତ ଗୁରୁତ୍ୱ ପ୍ରଦାନ ପୂର୍ବକ ଛଦେଶବାସୀଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ଅଞ୍ଚଳବାସୀ ସରକାରଙ୍କ ଉପରେ ଆଶା ଓ ବିଶ୍ୱାସ ରଖିଛନ୍ତି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ହଁ, ଆପଣଙ୍କ ପରିଚୟ?
ମୁଁ ଶୁଭପ୍ରସାଦ ପଣ୍ଡା, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ, ସ୍ୱଦେଶ ବିକାଶ ପରିଷଦର କନଭେନର।
ହଁ, କ'ଣ କହିବେ, କ'ଣ ଆପଣ ଦାବିପତ୍ର ଆଜି ଦେଲେ?
ଆମର ସ୍ୱଦେଶ ତ ଆଗରୁ ଆପଣ ଜାଣିଛନ୍ତି, ଆମର ବିଭିନ୍ନ ଦାବି ବାବଦରେ ଦୀର୍ଘ ଦିନ ହେଲା ଦାବି ଚାଲି ଆସିଛି। ସେଥିପାଇଁ ଆମେ ଫେବୃଆରୀ 18 ତାରିଖରେ ଗୋଟେ ସ୍ୱଦେଶ ବନ୍ଦର ଆହ୍ୱାନ ଦେଇଥିଲୁ। ଏହା ମଧ୍ୟ ବହୁତ ସଫଳ ହେଇଥିଲା। ସେତେବେଳେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯାଇକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁରନ୍ତ ଆମ ଦାବି ଗୁଡ଼ିକ ପ୍ରତି ବିଚାର କରି ଆମକୁ ନ୍ୟାୟ ପ୍ରଦାନ କରିବେ। କିନ୍ତୁ ଏହା ଭିତରେ 5 ମାସ ଅତିବାହିତ ହୋଇଯାଇଥିଲେ ମଧ୍ୟ କୌଣସି ଗୋଟେ ବି ଦାବି ସେମାନେ ପୂରଣ କଲେ ନାହିଁ ବା ସ୍ୱଦେଶର ଅଞ୍ଚଳବାସୀଙ୍କ ସହ କୌଣସି ପ୍ରକାର ଫଳପ୍ରଦ ଆଲୋଚନା ମଧ୍ୟ କଲେ ନାହିଁ। ତେଣୁ ଆଜି ଆମେ ପୁଣି ଆମର ସ୍ୱଦେଶ ବିକାଶ ପରିଷଦର ସଦସ୍ୟମାନେ ଗତକାଲି ବୈଠକରେ ନିଷ୍ପତ୍ତି ନେଲୁ ଯେ ଆମେ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅହୋରାତ୍ର ଧାରଣା କାର୍ଯ୍ୟକ୍ରମ କ୍ରାନ୍ତି ଦିବସ ଅଗଷ୍ଟ 9ରୁ ଷ୍ଟାର୍ଟ କରିବୁ। ଆଜି ସେଥିପାଇଁ ଆମେ ଜିଲ୍ଲା ପ୍ରଶାସକ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଆଜି ଆମର ଦାବିପତ୍ର ପ୍ରଦାନ କଲୁ ଏବଂ 2-4 ଦିନ ଭିତରେ ଯଦି ସେମାନେ ଆମର ସଦସ୍ୟର ପ୍ରତିନିଧିମାନଙ୍କ ସାଙ୍ଗେ ଆଲୋଚନା ନ କରି କୌଣସି ପ୍ରକାର ବ୍ୟବସ୍ଥା ବା ପ୍ରତିଶ୍ରୁତି ବା କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଅଗଷ୍ଟ 9 କ୍ରାନ୍ତି ଦିବସରୁ ଆମେ ଭାପୁର ସଦସ୍ୟ ଅଞ୍ଚଳର କେନ୍ଦ୍ରସ୍ଥଳ ଭାପୁରଠାରେ ଏକ ସମୂହ ଧାରଣା କାର୍ଯ୍ୟକ୍ରମ କରିବୁ, ଯେଉଁଟାକି ଅହୋରାତ୍ର ରହିବ। ଦିବାରାତ୍ରି ସବୁ ସମୟରେ ଆମେ ସେଠି ରହିବୁ ଧାରଣାରେ ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏ ଧାରଣା ଚାଲିବ।